କବିତାର ଶୀର୍ଷକ ହେଉଛି ଅଙ୍କ। ଅଙ୍କ ମାନେ ନମ୍ବର, ସଂଖ୍ୟା, ଡିଜିଟ୍ସ। ମୁଁ ଅଙ୍କ, ଅଙ୍କ ମୁଁ, ମାନେ ଆପଣ ଡେଟ୍ ଅଫ୍ ବାର୍ଥ କହୁଛି, ଓକେ। ତୋ ସହ ମୁଁ ନେଇଛି ଜନ୍ମ, ତୋ ସହ ହିଁ ମୋର ହୋଇବ ମରଣ। ମୁଁ ଯେତେବେଳେ ଜନ୍ମ ହେଲି, ସେ ଜନ୍ମ ତାରିଖଟା ମୋ ସହ ଆସିଲା, ଆଉ ମୁଁ ଯୋଉଦିନ ମରିଯିବି, ସେ ଜନ୍ମ ତାରିଖ ବି ଗାୟବ ହେଇଯିବ ମୋ ଜୀବନରୁ। ତୋ ସହ ମୁଁ ନେଇଛି ଜନ୍ମ, ତୋ ସହ ହିଁ ମୋର ହୋଇବ ମରଣ। ତୋର ଝାଳ ବି ମୁଁ, ଝଲକ ବି ମୁଁ, ତୋର ଆରତି ବି ମୁଁ, ଆରାଧ୍ୟା ବି ମୁଁ। ଆଉ ମାନେ କଣ? ତୋର ଝାଳ ବି ମୁଁ, ମାନେ ତୁ କେତେ ପରିଶ୍ରମ କରିବୁ, କଣ କରିବୁ, ସେ ନମ୍ବରସୁ ଜାଣିପାରିବେ। ତୁ କେତେ ଗ୍ଲୋରିଫାଇ ହବୁ ବା ଝଲକ ପାଇବୁ ଜୀବନରେ, ଡିଗ୍ନିଟି ରହିବ, ସେଇ ନମ୍ବର୍ସ ହିଁ କହେ। ତୋର ଆରତି ବି ମୁଁ, ଆରାଧ୍ୟା ବି ମୁଁ, ସବୁ କିଛି ମୁଁ। ମୁଁ ଅଙ୍କ, ଅଙ୍କ ମୁଁ। ତୋର ଆୟୁଷ ମୁଁ, ବୟସ ବି ମୁଁ, ତୋର ଆଗ୍ରହ ମୁଁ, ମୁଁ ହିଁ ତୋର ବ୍ୟଗ୍ର, ତୋର ବିଗ୍ରହରେ ବି ମୁଁ, ମୁଁ ତୋର ମିତ୍ର ଶତ୍ରୁ ବି ମୁଁ। ମୁଁ ଅଙ୍କ, ଅଙ୍କ ମୁଁ। ତୋର ବ୍ୟବସାୟ ମୁଁ, ରୋଜଗାର ମୁଁ, ତୋ ଉପାର୍ଜନର ହିସାବ ଖାତା ବି ମୁଁ, ତୋ ପ୍ରେମ ମୁଁ, ପ୍ରତାରଣା ବି ମୁଁ, ତୋ ଦାୟିତ୍ୱ ବି ମୁଁ, ତୋ ସମ୍ପତ୍ତି ବି ମୁଁ, ତୋ ସଂସାର ମୁଁ, ଆଧାର ବି ମୁଁ, ତୋ ଶିକ୍ଷା ହିଁ ମୁଁ, ତୋ ଭିକ୍ଷା ବି ମୁଁ, ତୋର ସଂସ୍କାର ମୁଁ, ତୋର ବ୍ୟଭିଚାର ବି ମୁଁ, ତୋର ଚାଲ ମୁଁ, ତୋର ବେହାଲ ବି ମୁଁ, ତୋର ଉଡ଼ାଣ ମୁଁ, ତୋର ପତନ ବି ମୁଁ। ମୁଁ ଅଙ୍କ, ଅଙ୍କ ମୁଁ। ଆକର୍ଷଣ ବି ମୁଁ, ବିକର୍ଷଣ ବି ମୁଁ, ବିବାହ ବି ମୁଁ, ବିଚ୍ଛେଦ ବି ମୁଁ, ତୋ ଯାତନା ମୁଁ, ତୋ ମୂର୍ଚ୍ଛନା ବି ମୁଁ, ତୋତେ ଦେବା ବାଲା ବି ମୁଁ, ତୋଠୁ ନେବା ବାଲା ବି ମୁଁ, ତୋର ରଙ୍ଗ ମୁଁ, ତୋ ରଙ୍ଗ ବି ମୁଁ, ତୋର ଭୂତ ମୁଁ, ବର୍ତ୍ତମାନ ମୁଁ, ଭବିଷ୍ୟତ ମୁଁ, ତୋର ଅନ୍ତିମ ଯାତ୍ରାର କାରଣ ବି ମୁଁ, ତୋ ଭାଗ୍ୟ ମୁଁ, ତୋ ବିଧାତା ବି ମୁଁ। ମୁଁ ଅଙ୍କ, ଅଙ୍କ ମୁଁ। ଆ ମାନେ ହେଉଛି ଜୀବନର ଯେତେ ସବୁ ଜିନିଷ କହିଲି, ଝଲକ, ଝାଳ, ଭାଗ୍ୟ, ବିଧାତା, ଉଡ଼ାଣ, ପତନ, ମରଣ, ବ୍ୟବସାୟ, ସବୁ ଜିନିଷ ସେଇ ଜନ୍ମ ତାରିଖ। ନମସ୍କାର, ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ନ୍ୟୁମରୋଲୋଜି ବିଷୟରେ କିଛି କହିବି। ନ୍ୟୁମରୋଲୋଜି ମୁଁ କହିଥିଲି, ଆପଣମାନେ ବି ଜାଣନ୍ତି ଯେ ଆମେ ଆମର ଜନ୍ମ ତାରିଖ ବାଛୁନା। We can't select our date of birth. କେତେବେଳେ ଆମେ ଜନ୍ମ ହବୁ, କେବେ ଜନ୍ମ ହବୁ, ସେ ଜିନିଷ ଆମେ ଆମର କଣ୍ଟ୍ରୋଲରେ ନାହିଁ। It is a God gifted thing. ଆମର ଡେଟ୍ ଅଫ୍ ବାର୍ଥ ହେଉଛି ଆପଣଙ୍କର ଜମିନ, ଲ୍ୟାଣ୍ଡ, ଯୋଉଠି ଆପଣ ଅବସ୍ଥାପିତ ହେଲେ। ଡେଟ୍ ଅଫ୍ ବାର୍ଥରେ କେତେଟା ଜିନିଷ ଥାଏ? ଗୋଟେ ଡେଟ୍, ଗୋଟେ ମନ୍ଥ, ଆଉ ଗୋଟେ ସେଞ୍ଚୁରୀ ଇୟର, ମାନେ ଇୟର ଯାହାକୁ କହନ୍ତି। ଧରନ୍ତୁ ଆଜି ତାରିଖ ହେଲା 24 ସେପ୍ଟେମ୍ବର 2025, ତାପରେ 2492025। ଏଗୁଡ଼ାକ ଆପଣଙ୍କର ନମ୍ବର ଭାଇବ୍ରେସନ। ଏଇଟା ହେଉଛି ଆପଣଙ୍କର ଜମିନ। ଆ ଭିତରେ କିଛି କିଛି ହିଡେନ୍ ନମ୍ବର୍ସ ଆସେ। ତେଣୁ ଫାର୍ଷ୍ଟ ନମ୍ବର ହେଉଛି ଡେଟ୍ରୁ ବାହାର କରିବେ। ଆଜି date 24/2/4, 24, that means 2 plus 4 is equal to 6. So 6, 2 ରହିଲା, 4 ରହିଲା, ଆଉ ଗୋଟେ 6 ଆସିଲା। ତ 6 is also number for you. And ସେଇ ନମ୍ବର ମାନେ ଡେଟ୍ରୁ ଯାହା କାଲକୁଲେସନ କରାଯାଏ, calculation that sense date is converted into single digit. ଧରନ୍ତୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ 4, ସୋ ଆପଣଙ୍କର ବାର୍ଥ ନମ୍ବର ବି 4 ହେଲା। ଏଇ ଯୋଉ ଡେଟ୍ ଯୋଉ ନମ୍ବର ବାହାରେ, ସେଟାକୁ ବାର୍ଥ ନମ୍ବର କହନ୍ତି, ଜନ୍ମାଙ୍କ କହନ୍ତି, ମୂଳାଙ୍କ କହନ୍ତି। ଧର ଆପଣଙ୍କର 19 ହେଲା ଜନ୍ମ ତାରିଖ, 9 plus 1 is equal to 10. 10 means 1 plus 0, that is 1. So ଆପଣଙ୍କର ଜନ୍ମାଙ୍କ, ମୂଳାଙ୍କ ବା କିଛି ଲୋକ କହନ୍ତି ଡ୍ରାଇଭର ବୋଲି ବି କହନ୍ତି। ସେମିତି ଧରନ୍ତୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 28. So 2 plus 8, that is equal to 10. Again 1 plus 0 is equal to 1. So ଆପଣଙ୍କର ବାର୍ଥ ନମ୍ବର ହେଲା 1। ସେମିତି ପୁରା ଡେଟ୍ ଅଫ୍ ବାର୍ଥକୁ ମିଶେଇ ଦିଅନ୍ତୁ। ମାନେ ଧରନ୍ତୁ ଆଜି 24 September 2025 ହେଲା। So 2 plus 4 plus 9 plus 2 plus 0 plus 2 plus 5 କେତେ ହେବ? 24 ଆସିଲା। ଏଗେନ୍ 24କୁ 2 ପ୍ଲସ୍ 4 କରିବେ, convert to single digit, so again 6. ତାମାନେ ତାର ଆଜି ଯୋଉ ଡେଷ୍ଟିନି ନମ୍ବର କହନ୍ତି, ଲାଇଫ ପାଥ ନମ୍ବର କହନ୍ତି ବା ଭାଗ୍ୟାଙ୍କ କହନ୍ତି, ସେଟା ଏଗେନ୍ 6 ହେଲା। ତେଣୁ ଆଜିକା ଡେଟ୍ ଅଫ୍ ବାର୍ଥରୁ ଆମେ କଣ କଣ ନମ୍ବର ପାଇଲେ? 2 ପାଇଲେ, 4 ପାଇଲେ, 9 ପାଇଲେ, 2 ଦିଥର ପାଇଲେ, 5 ପାଇଲେ, ବାର୍ଥ ଡେଟ୍ରୁ ପାଇଲେ ଆପଣ 6। ଏଗେନ୍ ଟୋଟାଲ ମିଶେଇ ସାରିଲା ପରେ converted to single digit another 6। ତେଣୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଜମିନର ଯୋଉ ପିଲର୍ସ ହେଲା କ'ଣ କ'ଣ? 2, 4, 6, 9, 2, 2, 5। ଓକେ, ତ ଆପଣ ନମ୍ବର କହିପାରିବେ, 2 ରହିଲା, 4 ରହିଲା, 9 ରହିଲା, 5 ରହିଲା ଆଣ୍ଡ 6 ରହିଲା। ଓକେ, ତାକୁ ଗୋଟେ ଗ୍ରିଡ୍ ବନାଯାଏ। ମୁଁ ପରେ କହିବି, ଜଷ୍ଟ କିଛି ସମୟ ପରେ କହିବି, କାହିଁକିନା ଆମର କାଲକୁଲେସନ୍ସ ବା ଆଖି ଆଗରେ ଗୋଟେ ଚାର୍ଟ ହିସାବରେ ରହିଲେ, ଯୋଉଟାକୁ ନ୍ୟୁମରୋସ୍କୋପ କହନ୍ତି, ସେଗୁଡ଼ାକ ଆମକୁ ସୁବିଧାରେ ହବ ରିଲେସନସିପ ବାହାର କରିବା ପାଇଁ। ସୋ ମେନଲି ଏଇ କାଲକୁଲେସନ୍ସଟି କରିବେ। ଏଗେନ୍ କହିଦଉଛି, ଓନ୍ଲି ବାର୍ଥ ଡେଟ୍ରୁ ବାହାର କରିବେ ବାର୍ଥ ନମ୍ବର, ବେସିକ ନମ୍ବର ବା ଜନ୍ମାଙ୍କ ବା ମୂଳାଙ୍କ, ଯାହା ବି କୁହନ୍ତୁ, ବା ଡ୍ରାଇଭର ବି କହନ୍ତି, କନଭର୍ଟେଡ ଟୁ ସିଙ୍ଗଲ ଡିଜିଟ୍। ଧରନ୍ତୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଲା, ବାର୍ଥ ଡେଟ୍ ହେଲା 11, ବାର୍ଥ ଡେଟ୍ ହେଲା 11। So 1 plus 1, that is equal to 2. So ଆପଣଙ୍କର 1 ଆସିଲା, 1 ଆସିଲା, ତା ସାଙ୍ଗରେ ଗୋଟେ 2 ବି ଆସିଲା। So that is a hidden number, you can say. ଆଉ ଗୋଟେ ନମ୍ବର ବାହାର କରିବେ, ଆପଣଙ୍କୁ ତ ଲାଷ୍ଟ ମାନେ ଇୟର ଲାଷ୍ଟ ଟୁ ଡିଜିଟ୍ ନେବେ, ମାନେ 2025 ଲାଷ୍ଟ ଦିଟା ନମ୍ବର କେତେ ହେଲା? 25। ସୋ ସେ ଦିଟାକୁ ମିଶେଇକି ବାହାର କରିବେ, 25, 2 plus 5, that is equal to 7. So 7 is also a hidden number. ଧରନ୍ତୁ ଆପଣଙ୍କର 71, 1971 is your birth year. So 7 plus 1, that is 8. So you can calculate this hidden number. So କ'ଣ କ'ଣ ବାହାର କଲେ? ଯେତେ ନମ୍ବର୍ସ ଅଛି ଡେଟ୍ସରେ, ଯେତେ ଡିଜିଟ୍ସ ଅଛି ଡେଟ୍ ଅଫ୍ ବାର୍ଥରେ, ସେଗୁଡ଼ାକ ନେଲେ। ତାପରେ ଗୋଟେ ବାର୍ଥ ନମ୍ବର ବାହାର କଲେ, ଗୋଟେ ଡେଷ୍ଟିନି ନମ୍ବର ବାହାର କଲେ, ଆଉ ଗୋଟେ ହିଡେନ୍ ନମ୍ବର ବାହାର କଲେ। ହିଡେନ୍ ନମ୍ବରଟା କେମିତି ଆସୁଛି? ଆପଣ ଯୋଉ ଇୟର ଅଫ୍ ବାର୍ଥ, ବାର୍ଥ ଇୟରର ଲାଷ୍ଟ ଟୁ ଡିଜିଟ୍ସଟା ନେବେ, ତାକୁ ଫେରେ ମିଶେଇକିରି ବାହାର କରିବେ। ଆଉ କିଛି ନମ୍ବର୍ସ ଅଛି ଯୋଉଟାକୁ ପରେ ପରେ କହିବି, ଏତେ କମ୍ପ୍ଲିକେସି ଭିତରକୁ ଯିବା ଦରକାର ନାହିଁ। ଯେମିତିକି ଆମର ଆଷ୍ଟ୍ରୋଲୋଜିରେ ଗୋଟେ ହୋରୋସ୍କୋପ ବନାଯାଏ, date of birth, time of birth, place of birth ଦେଲେ ଆପେ ଆପେ ଆଜିକାଲି ସଫ୍ଟୱେର ବାହାର କରିଦିଏ। ସେମିତି ଆମର ଏଇ ଯୋଉ ଡେଟ୍ ଅଫ୍ ବାର୍ଥ ଯଦି ଦେବେ, ଖାଲି ଡେଟ୍ ଅଫ୍ ବାର୍ଥ ଦେବେ, ଆମକୁ ଗୋଟେ ନ୍ୟୁମରୋସ୍କୋପ ବାହାର କରିବାକୁ ପଡ଼ିବ, ରାଇଟ୍? ନ୍ୟୁମରୋସ୍କୋପ is fix. ଯେମିତିକି ଆଷ୍ଟ୍ରୋଲୋଜିରେ ଭାବ ଫିକ୍ସ ଅଛି ବା ରାଶି ଫିକ୍ସ ଅଛି, ଯୋଉ ହିସାବରେ ଆପଣ ଇଣ୍ଡିଆନ ଚାର୍ଟ ମାନେ ଇଷ୍ଟ ଇଣ୍ଡିଆ ଚାର୍ଟ କିମ୍ବା ନର୍ଥ ଇଣ୍ଡିଆ ଚାର୍ଟ କି ସାଉଥ ଇଣ୍ଡିଆ ଚାର୍ଟ, ତାଙ୍କର ପ୍ରେଜେଣ୍ଟେସନ ଟିକେ ଟିକେ ଅଲଗା, କିନ୍ତୁ they exist. ସେମିତି ଏଠି ଆମେ ନଅଟା ନମ୍ବର ନେବା, କାହିଁକିନା 1 ଟୁ 9 ହେଉଛି ନଅଟି ନମ୍ବର, 1, 2, 3, 4, 5, 6, 7, 8, 9। ଆକୁ ଗୋଟେ ଗ୍ରିଡ୍ ବନେଇବା। ଗ୍ରିଡ୍ ମାନେ 3 ବାଇ 3ର ଗୋଟେ ସ୍କୋୟାର ବନେଇବା। ଯେମିତି ଆମେ ପିଲାବେଳେ ଖେଳ ଖେଳୁଥିଲେ, ଛକ ଶୂନ ଖେଳ, ସେ ଟାଇପର ଗୋଟେ ଘର ବନେଇବା, ସେ ଟାଇପର ଗୋଟେ ଫିଗର ବନେଇବା ଆଉ ଆମେ ସେଠି ଲେଖିବା। ଓକେ, ଗୋଟେ ଏକ୍ସାମ୍ପଲ ବି ଦେଇଦଉଛି ଆପଣଙ୍କୁ, ସେୟାର କରୁଛି। ଏଇଟା ହଉଛି ଲୋସୁ ଗ୍ରିଡ୍ କହନ୍ତି। ଲୋସୁ ଗ୍ରିଡ୍ ଆକ୍ଚୁଆଲି ଚାଇନିଜ ୱାର୍ଡଟା, ଫେଙ୍ଗସୁଇରେ ୟୁଜ୍ ହୁଏ ବା ତାଙ୍କର ବାସ୍ତୁରେ ୟୁଜ୍ ହୁଏ। ସୋ ଏଇଟା ହେଲା 492357816, ଏମିତି ଲେଖିବେ। These numbers or the fields are fixed. ଧରନ୍ତୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ 6 ଅଛି ମାନେ ଏଇଠି 6 ଲେଖିବେ। ଆପଣ ଡେଟ୍ ଅଫ୍ ବାର୍ଥରେ 7 ନାହିଁ ମାନେ ଏଠି ଛକି ମାରିଦେବେ, ଏଠି କିଛି ଲେଖିବେନି। ଆପଣ ଡେଟ୍ ଅଫ୍ ବାର୍ଥରେ 8 ଅଛି ମାନେ ଏଇଠି ହିଁ ଲେଖିବେ, ଏଇ ଘରେ ହିଁ ଲେଖିବେ। ସୋ ଏଇଟାକୁ କହନ୍ତି ଲସୁ ଗ୍ରିଡ୍। ମନେ ରଖିବେ, this is fix type, 492357816। ଆଉ ଗୋଟେ ଆସୁଛି ବେଦିକ ଗ୍ରିଡ୍ ବା ସାଫରିଲ ଗ୍ରିଡ୍। ତାର ପ୍ରେଜେଣ୍ଟେସନ ଟିକେ ଅଲଗା। ଏଇ ଫାର୍ଷ୍ଟ ରୋରେ ରହିବ 319675284। ଓକେ, ଏଇଟା ହେଲା ବେଦିକ ଗ୍ରିଡ୍ ବା ସାଫରିଲ ଗ୍ରିଡ୍ କହନ୍ତି, ଏଟାକୁ ଲୋସୁ ଗ୍ରିଡ୍ କହନ୍ତି। ଟିକେ ଅଲଗା ଅଲଗା ଯଦି ଲେଖିଦେବେ ଦିଟାକୁ, ଆପଣ କମ୍ପାରିଜନ ସୁବିଧା ହେଇଯିବ। ସୋ ଏଇଟା ହଉଛି ଲୋସୁ ଗ୍ରିଡ୍, ଏଇଟା ହଉଛି ବେଦିକ ଗ୍ରିଡ୍। ଆପଣ ଦିଟା ଯାକ ବନେଇବା ଶିଖିବେ, କାହିଁକିନା ମୁଁ ଦିଟା ଯାକ ମିଶେଇକିରି କିଛି କିଛି କଥା କହିବି। ଏଠି ପ୍ଲାନେଟ୍ସ ମାନଙ୍କର ନାଁ ଲେଖା ହେଇଛି। 1 ହଉଛି ସନ୍, 2 ହଉଛି ମୁନ୍, 3 ହଉଛି ଜୁପିଟର, 4 ହଉଛି ରାହୁ, 5 ହଉଛି ମର୍କୁରୀ, 6 ହଉଛି ଭେନସ୍, 7 ହଉଛି କେତୁ, 8 ହଉଛି ସାଟର୍ନ ଆଣ୍ଡ 9 ହଉଛି ମାର୍ସ। ଏସବୁର ଏନର୍ଜି କେମିତି ଆସିଲା, କାହିଁକି ଦିଆଗଲା, ମୁଁ ଧୀରେ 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 ଆପଣଙ୍କୁ କହିବି। ଯୋଡ଼ି ହେଇକି ରୁହନ୍ତୁ ମୋ ସହିତ। ଏଇ ଲସୁ ଗ୍ରିଡରୁ କିଛି ବାସ୍ତୁ କଥା ବି କହିବି। ଭେରି ସିମ୍ପଲ ବାସ୍ତୁ ପ୍ରୋବ୍ଲେମ୍ସ କଣ ଅଛି ଲାଇଫରେ, ସେଗୁଡ଼ା ବି ଆପଣ ଜାଣିପାରିବେ। ଭେରି ସିମ୍ପଲ ଜିନିଷ, ତା ରେମେଡି ବି ଅଛି। ମୁଁ ଦିଟା ଗ୍ରିଡ୍ କଥା କହିଲି, ଲସୁ ଗ୍ରିଡ୍, ବେଦିକ ଗ୍ରିଡ୍ ବା ସାଫରିଲ ଗ୍ରିଡ୍। ଆପଣ ଡେଟ୍ ଅଫ୍ ବାର୍ଥ ହଉଛି ଆପଣଙ୍କର ଜମିନ, ଯୋଉଠି ଆପଣ ଜମିନ ତିଆରି କରି ମାନେ କିଣିକି ଆଣିଲେ, ଭଗବାନ ଦେଲେ, ଯାହା ବି କୁହନ୍ତୁ। ଜମିନ ଯଦି ଠିକ ଅଛି, କଲ୍ଟିଭେଟ କରିପାରିବେ, ଘର ତିଆରି କରିପାରିବେ। ଯଦି ଜମିନ ଖରାପ ଅଛି, ଆପଣଙ୍କର ପ୍ରୋବ୍ଲେମ୍ସ ହବାଟା ହବ, ଯୋଉଟାକି ଆପଣ ହାତରେ ନାହିଁ। ଭଗବାନ ଦେଲେ, ସେ ଜମିନରେ ଆପଣଙ୍କୁ ଜନ୍ମ କରାଇଦେଲେ।
ତେଣୁ ଆପଣଙ୍କର କାମ ହେଲା how to treat that land so that you will get or you will harvest more crop or ଭଲ ମଲ୍ଟି ଷ୍ଟୋରି ବିଲ୍ଡିଂଟି ତିଆରି କରିପାରିବେ by altering the some properties or some qualities of the soil on which you have born. ତେଣୁ କିଛି କମ୍ବିନେସନ୍ସ ଅଛି। କମ୍ବିନେସନ୍ସର ଅର୍ଥ ହେଉଛି birth number and destiny number. Birth number ଆପଣଙ୍କର ମାନେ ଗାଇଡିଂ ଡ୍ରାଇଭର କହନ୍ତି ସେଟାକୁ। ଆପଣ ଲାଇଫ ସେ ଅନୁସାରେ ଚାଲିବ। ଆପଣ ନେଚର କେମିତି ହେବ, ଆପଣ ଡ୍ରାଇଭିଂ ଫୋର୍ସ ବା ସୋଲ୍ ଫୋର୍ସ କ'ଣ ଆପଣ ଜାଣିପାରିବେ, ସେଥିରୁ ନମ୍ବରରୁ ଜାଣିପାରିବେ। ଆଉ ଗୋଟେ ହେଲା ଡେଷ୍ଟିନି ନମ୍ବର, ଆପଣ କୋଉ ପାଥରେ ଯିବେ ଲାଇଫରେ, ସେଟାକୁ ଲାଇଫ ପାଥ ନମ୍ବର ବି କହନ୍ତି। ତେଣୁ ଏଇ ଦିଟା କମ୍ବିନେସନ ଯଦି ଫ୍ରେଣ୍ଡଲି ହେଲେ, ଠିକଠାକ ହେଲେ, ଲାଇଫ ଆପଣଙ୍କର ବହୁତ ସ୍ମୁଥରେ ଯିବ। ଯଦି ଗଡ଼ବଡ଼ିଆ ହେଇଗଲେ, ଯଦି ଏଣ୍ଟି ହେଇଗଲେ ବା ଷ୍ଟ୍ରଗଲିଂ ହେଇଗଲେ, life will be filled with many challenges. ତାର ଆଉ ଗୋଟେ ସପୋର୍ଟିଂ ନମ୍ବର ଅଛି, ବାହାର କରିବେ, ଧୀରେ ଧୀରେ ବାହାର କରିବେ। ବର୍ତ୍ତମାନ ପ୍ରାକ୍ଟିସ କରିଦିଅନ୍ତୁ how to find out birth number, how to find out destiny number and another hidden number, that is sum of last two digits of the birth year converted to a single digit. ଏତିକି ବାହାର କରିବେ। ତାପରେ କିଛି କଥା କହିବି, ଧୀରେ ଧୀରେ କହିବି, ମୁଁ ଛୋଟ ଛୋଟ ଭିଡ଼ିଓ କରିବି, କହିବି। Right, stay safe, stay blessed. ନମସ୍କାର।